Bye
ତମ ଦେହରେ ପଡ଼ିବ ମହମବତୀ।
Bye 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 bye.
Hi everyone, good evening, welcome to my vlog. Time ହେଇଗଲାଣି 7:10। ଏବେ ଜଷ୍ଟ ଶୋଇକି ଉଠିଲି, ମାନେ ଏଇଟା 7:10, ମାନେ ଇଭିନିଂ 7:10। ତ ଆଜି ଗଲା ସକାଳୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ତ ସକାଳୁ ଯାଇକି ଡଙ୍ଗା ଭସେଇକି ଆସିକି ଆମେ ଆଜି ଶୋଇଛେ, ଖାଇ ଖୁଆଇକି ଶୋଇଛେ। ଏବେ ଜଷ୍ଟ ଉଠିଲି। ଆଣ୍ଡ ଆଜି ପୁଣି ଥିଲା କ'ଣ ଚନ୍ଦ୍ର ଗ୍ରହଣ, ତ ସେଇଟା ଜଷ୍ଟ ବୋଧେ କମ୍ପ୍ଲିଟ୍ ହେଲା ଆରାଉଣ୍ଡ 6:40, 7ଟା ପାଖାପାଖି। ତ ଜଷ୍ଟ ଏବେ ପୁଣି ଘର ଦ୍ୱାର ସଫାସଫି କରିବାର ଅଛି। ଖରାବେଳେ ବି ଦିନ ଖିଆ ଦିଆ ମୋତେ ଠିକ୍ଠାକ୍ ପସନ୍ଦ ହେଇନଥିଲା, ମାନେ ରୁଟି ଖାଇଥିଲେ ଖରାବେଳେ। ଲିପା ଅଲରେଡ଼ି ଲାଗିଯାଇଛି ତା କାମରେ, ଘର ସଫା କରିବାରେ, ଝାଡ଼ୁ କରୁଛି। ପୁଣି ସେ ତାର ଘର ପୋଛିବ, ବାକି ଗାଧାଗୁଧି କରିବି, ତାପରେ ରୋଷେଇବାସ କରିବାର ଅଛି। ବାକି ମୋତେ ତ ଏକ୍ସେସ୍ ଭୋକ ଲାଗିଗଲାନି ୟା ଆଗରୁ, ମାନେ କ'ଣ କହିବି ଭାଇ, ଏତେ ଭୋକ, ଏତେ ଭୋକ ମୋତେ। ତ ଭାବୁଛି ଚୁଡ଼ା ଭଜା ଦୁଇଟା ଏବେ ଖାଇଦେବି। ମା ଯାଇଛି ବଡ଼ମା ଘରକୁ, ତ ସେଠି ତାଙ୍କ ଯେଉଁ ଗତଥର ଯେଉଁ ସୂର୍ଯ୍ୟପରାଗରେ ଯେମିତି ଯଜ୍ଞ ହେଇଥିଲା, ତ ସେମ୍ ଚନ୍ଦ୍ରଗ୍ରହଣରେ ବି ସେ ତାଙ୍କର ସେଠି ହେଉଛି ଘରେ। ବାକି ଆମକୁ ଡାକିଥିଲେ ଯିବା ପାଇଁ ଯେ ଯାଇକି ଯଜ୍ଞରେ ବସିବା। ବାକି ଏତେ ନିଦ, ମାନେ ରାତିରେ ଉଠିଛେ ଲେଟ୍ରେ ନା, 4ଟା ଶୋଇଛେ, ଡଙ୍ଗା ବନଉଥିଲେ ରାତିରେ 12ଟା ବେଳେ, ଆଉ ଶୋ ଶୋ ହେଇଯାଇଥିଲା ଆମର ପୁରା 4ଟା, ଏ ସରି, ଉଠିଲେ 4ଟା ବେଳେ, ତ ଆରାଉଣ୍ଡ 3.5ରୁ 4 ଘଣ୍ଟା ଏମିତି ପାଖାପାଖି ଆମେ ଶୋଇଛେ। ତ ବାସ୍ ଏବେ ମୁଁ ଟିକେ ଖାଇଦିଏ, ଚୁଡ଼ା ଭଜା ଦୁଇଟା ଖାଇଦେବା, ଖାଇଦେଇକି ତାପରେ ରୋଷେଇବାସ କରିବା, କ'ଣ କରିବା ଆଉ ଚାଲ। ତ ଆମର ଘର ପୋଛା ଅଲମୋଷ୍ଟ କମ୍ପ୍ଲିଟ୍, ଆଉ ମୁଁ ବି ଗାଧେଇ ପାଧେଇ ସାରିଲିଣି। ବାକି ଏବେ ଟିକେ ଗଙ୍ଗା ପାଣି ଛିଞ୍ଚି ଦେବା, ଛିଞ୍ଚି ଦେଇକି ଘରଟାକୁ ଟିକେ ପବିତ୍ର କରିଦେବା। ତାପରେ ପୁଣି ରୋଷେଇ କରିବାର ଅଛି। ରୋଷେଇ ମାନେ ମୁଁ ଟିକେ ଆକ୍ଚୁଆଲି ଆଗରୁ କାଢ଼ି ପକେଇଛି ପରିବା, ତ ସେଟା ବି ରୋଷେଇବାସ କରିବା। ହ୍ୱେର୍ is Ganga ଜଳ?
ସେଇଠି ସେ ବୋତଲଟାରେ ଅଛି ଦେଖୁନ, ଏଇ ଯେ ଭିମବାର ବୋତଲଟା।
ଏଇଟା ଆମେ ନେଇକି ଆସିଥିଲେ ନା କୋଲକାତାରୁ, ଏଇଟା ନେଇକି ଆସିଥିଲେ କୋଲକାତାରୁ। ପବିତ୍ର ସ୍ୱାହା, ପବିତ୍ର ପବିତ୍ର।
Hello hello hello.
A few moments later.
ତ ଆମର ଦୁଇ ଜଣଙ୍କର ଗାଧୁଆ ପାଧୁଆ ଖତମ, ଘର ପୋଛା ଖତମ। ମୁଁ ଏଠି ବସେଇ ଦେଇଛି ଭଜା ଭଜି, ଇଏ ବି ତାର ରେଡ଼ି ହେଇଗଲାନି। ଏଠି ଲିପା ବସେଇଛି ଭାତ, ଭାତ ବସିନି, ପାଣି ବସିଛି, ଚାଉଳ ଏଠି ବସିଛି।
ପାଣି ଗରମ।
ବାକି ଭାତ ତରକାରୀ ହେଇଯିବ, ଖାଇଦେବା। ଆଜି ଯେତେ ମାନେ ରାତି ହେଉଛି ନା, ମୋତେ ସେଟା ଯେମିତି ଲାଗୁଛି ପୁରା ଯାତ୍ରା ଦେଖିକି ଆସିଛି କୁଆଡ଼ୁ, ଆଉ ପୁରା ଏମିତି ଖାଲି ଉଲ୍ଟି ମୁଲ୍ଟି ହେଉଛି। ମୁଁ ଠିଆ ହେବି ଦେଖି ଏଠି ଶୋଇଯିବି ସାଙ୍ଗେ ସାଙ୍ଗେ। ଯେତେବେଳେ ଭଜା ଭଜି କରିବ, ମାନେ ମୋ ଓପିନିଅନ୍ କହୁଛି, ଟିକେ କଞ୍ଚା କଞ୍ଚା ରହିବା ଦରକାର, ମାନେ ରହିଲେ ଟିକେ ମୋତେ ବେଶୀ ଭଲ ଲାଗେ। ଏଥିରେ ଫୁଲକୋବି ହଉ କି ଆମର ଏଇ ଯେଉଁ କ୍ୟାପ୍ସିକମ୍ ଗୁଡ଼ା ପଡ଼ିଛି, ତ ଏଇ କ୍ୟାପ୍ସିକମ୍ ଗୁଡ଼ା ପୁରା ଭାଜିଦେଲେ ପୁରା ପତ ପତ ହେଇଯାଏ। ତ ତାକୁ ଯଦି ଅଧା କଞ୍ଚା ରହିବ, ପୁରା କ୍ରଞ୍ଚି ଟାଇପ୍ର ଆସେ ନା, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। କିତା କିତା କହିତ।
କିଛି ନାହିଁ, ଚାଲ ଟିକେ ଡିନର ସରିଗଲା, ଟିକେ ଚାଲ ଛାତ ଉପରେ ୱାକ୍ କରିକି ଆଇବା।
ଏ ରାତି ବେଳେ ୱାକ୍ କରିବା?
ଖାଇସାରିକି, ଆଜି ଜଲ୍ଦି ଖାଇଦେଇଛ ନା, ଖାଇସାରିକି ଟିକେ ୱାକ୍ କଲେ ଭଲ ନା, ଖାଇସାରିକି ଡାଇରେକ୍ଟ ଶୋଇଲେ ଭଲ ନାହିଁ।
ହଉ ଚାଲ। ଖାନା ପାନା ଆମର ଏବେ କମ୍ପ୍ଲିଟ୍ ହେଇଗଲାନି, ଟାଇମ୍ ହେଇଗଲାଣି 10ଟା। ତ ଆଜି ଆକ୍ଚୁଆଲି ଶୋଇବା ପ୍ଲାନିଂ ଅଛି ତ ଆମର, ମାନେ ଶୁଆଶୁଇ ଠିକ୍ସେ ହେଇନି ତ ଦିନ ବେଳେ, ତ ଶୋଇବା ପ୍ଲାନିଂ ଅଛି, ସେଥିପାଇଁ ଫଟାଫଟ ଖାଇଦେଲେ।
10ଟା ବାଜିଲା।
ଗୋଟେ କାମ କରୁନୁ, ଆମର ଯେଉଁ ଆକାଶ ଛତା ଅଛି ତାହେଲେ ଉଡ଼େଇବା। ଏ ଆମେ ଯେଉଁ ଆଣିଥିଲେ ନା ଦିୱାଲି ଟାଇମ୍ରେ ଆଣିଥିଲେ ଆକାଶ ଛତା, ଦୁଇଟା ଆଣିଥିଲେ, ଗୋଟେ ଗୋଟେ ଥିଲା, ଆଉ ଗୋଟେ ଏବେ ଯାଏଁ ଅଛି ରୁମ୍ରେ। ମାଆକୁ ଡାକ, ମା କ୍ୟାମେରା ଧରିବ।
ମୋ ଟାୱେଲଟା କୁଆଡ଼େ ଗଲା ପାଉନି ଯେ ମୁଁ।
କ୍ୟାମେରା। ମାଆକୁ କ୍ୟାମେରାମ୍ୟାନ୍ ବନେଇଦେବା ଆଜି, ଚାଲ। ମାତେ ଇସ୍, ଲାଇଟର ଆଣିଛ ନା?
ଲାଇଟ୍ ମାଚିସ୍ ନେଇଛି।
ଚାଲ।
ଗରମ ଲାଗୁଛି।
ବାହାରେ ବଢ଼ିଆ ଥଣ୍ଡା ଲାଗୁଛି ଜାଣିଛ। ବିଚାରା ଜହ୍ନଟା କେତେ ସୁନ୍ଦର ଟକ ଟକ ହେଇକି ବାହାରକୁ ବାହାରିଛି, ଦେଖିଲା ବେଳକୁ ତାକୁ ରାହୁ ଖାଇ ଦଉଛି।
ହଁ,
ଯା ଯାଲେ ଯା।
ଯା।
ତ ଆମର ଏବେ କାମ ହେଉଛି ଆକାଶ ଛତାକୁ ଉଡ଼େଇବା।
ବହୁତ ଟୋକା, ବହୁତ ଟୋକା।
ଏଇଟା ହେଉଛି ଆମର ଛତା।
ମହମବତୀ।
Bye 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 bye.
ଚାଲିଗଲା।
ସେ ହାତ ଯୋଡ଼ିକି ନମ କରୁଛି।
ଆମେ ୱିଶ ମାଗିଥାନ୍ତେ ନା, ମାଗି ପାରିଲାନି।
ନମ କରୁଛ। ଯାରେ ଏବେ ଖୁସି ଇଚ୍।
ଦେଖ ତାର, ଦେଖ କେତେ ଦୂର ଯାଉଛି ଦେଖ। ଜହ୍ନ ମାମୁଁ ପାଖକୁ ପଳେଇଲା। ଜହ୍ନ ମାମୁଁକୁ ଟିକେ ଗରମ ଦେଇତେ ଯାଇଛି। ଆଜି ତାଙ୍କୁ ରାହୁ କେତୁ ପାଖରୁ ବଞ୍ଚିଛନ୍ତି ନା। ଏଇ ଜହ୍ନ ଇଆଡ଼େ, ସେ ସିଆଡ଼େ ଚାଲିଗଲା।
ସେ ଯିବ ଘୁରି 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 ଜହ୍ନ ପାଖକୁ ଯିବ ଆଉ।
ସୂର୍ଯ୍ୟ ମାମୁଁ ପାଖକୁ ପଳେଇବନି ତ?
ଆଜି ପବନଟା କିନ୍ତୁ ସିଆଡ଼େ ଯାଉଛି।
ହଁ, ଆମର ବି ଗୋଟେ ଆକାଶ ଛତା ଆଣିବ ତ, ଆମେ ଉଡ଼ି ଉଡ଼ିକି ବୁଲିବା ଚାରିଆଡ଼େ।
ମାଚିସ୍ ନିଅ, ମାଚିସ୍।
କାହିଁକି?
ମୋ ଫୋନ୍ କଭର ସେଠି ଅଛି।
ବାହାରି ନଥିବ ନା?
ତମର କେବେଠୁ ଆଶା ଥିଲା ନା ଉଡ଼େଇବ ଉଡ଼େଇବ।
ତୁମ ସାଙ୍ଗରେ ଉଡ଼େଇବାର ଆଶା ଥିଲା।
ହାଏ ମେରି ଜାନ।
11 ବର୍ଷ ଆଗରୁ।
ଏ ବାଛା। ଆମର
ଗୁଡ୍ ନାଇଟ୍ ହେଇଗଲା।
ଗୁଡ୍ ନାଇଟ୍ ହେଇଗଲା, କେତେ ହେଇଗଲା, ଆମେ ବି ଯିବା। ଚାଲ। So this is for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ସବସ୍କ୍ରାଇବ୍ କରିକି ଯିବ। ଚલો, ଟାଟା।
ଟାଟା।